ତ କେନ୍ଦ୍ରୀୟ ଚେହେରା ସ୍ମୃତି ଇରାନୀ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ କୁଜଙ୍ଗ ଆଳି ପରେ ରେମୁଣାରେ ମଧ୍ୟ ବିଜୟ ସଂକଳ୍ପ ସମାବେଶରେ ସ୍ମୃତି ଇରାନୀ ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ସିଧାସଳଖ ବର୍ଷୁଥିଲେ ମଧ୍ୟ ଆମେ ଦେଖିବାକୁ ପାଇଲେ। ଏହା ପୂର୍ବରୁ ମଧ୍ୟ ଯେଉଁ ଯେଉଁ ବଡ଼ ବଡ଼ ଚେହେରା, କେନ୍ଦ୍ରୀୟ ଚେହେରା ଭାରତୀୟ ଜନତା ପାର୍ଟିର ଆସିଛନ୍ତି, ଲଗାତାର ଭାବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି, ବିଜେଡି ଉପରେ ବର୍ଷୁଥିବାର ଆମେ ଦେଖିବାକୁ ପାଇଥିଲେ।
वाणी को विराम देती हूँ। जय हिंद, जय भारत।
ଅଧିକ ଆଲୋଚନା ମଧ୍ୟ କରିବା। ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଇଏ କେବଳ ସ୍ମୃତି ଇରାନୀ ନୁହନ୍ତି, ପୂର୍ବରୁ ଯେତେ ବି ନେତା ଆସିଛନ୍ତି, କେନ୍ଦ୍ରୀୟ ଚେହେରା ଆସିଛନ୍ତି, ଲଗାତାର ଭାବରେ ଶାଣିତ ସ୍ୱର ଆମେ ରାଜ୍ୟ ସରକାରଙ୍କ ବିରୋଧରେ ଦେଖିବାକୁ ପାଇଛୁ ଏବଂ ସେଇ ସମାନ ଚିତ୍ର, ସେଇ ସମାନ ପ୍ରସଙ୍ଗ ମଧ୍ୟ ରତ୍ନ ଭଣ୍ଡାର ଠାରୁ ଆରମ୍ଭ କରି ରିମୋଟ କଣ୍ଟ୍ରୋଲ ତାମିଲନାଡୁ ଏଭଳି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ସ୍ମୃତି ଇରାନୀ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବିଗୁଲ ବଜେଇଥିଲେ ତାଙ୍କର ବ୍ରହ୍ମପୁର ସଭାରେ ଏବଂ ପରବର୍ତ୍ତୀ ସମୟରେ ଯେତେ ଭାରତୀୟ ଜନତା ପାର୍ଟିର ନେତା ଆସିଛନ୍ତି, ସମସ୍ତେ ସେଇ ସମାନ ସ୍ୱରରେ ଶାଣିତ ଭାବରେ ଆକ୍ରମଣ କରିଚାଲିଛନ୍ତି। ଏବଂ ବିଶେଷ କରି ଆପଣ ଲକ୍ଷ୍ୟ କରିବେ, ଯୋଉ ନିର୍ଦ୍ଦିଷ୍ଟ ବିନ୍ଦୁରେ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଅକଳରେ ପଡ଼ିବ, ଅସୁବିଧାରେ ପଡ଼ିବ, ଯୋଉ ପ୍ରଶ୍ନର ଉତ୍ତର ଦେବା ସହଜ ନୁହେଁ ବା ଉତ୍ତର କୌଣସି ନାହିଁ ତାଙ୍କ ପାଖରେ, ସେଇ ପ୍ରଶ୍ନ ଉପରେ ବାରମ୍ବାର ଆକ୍ରମଣ କରୁଛନ୍ତି। ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ହଉ ବା ସେଥି ନେଇକିରି ବସିଥିବା ରଘୁବୀର ଦାସ କମିଶନକୁ ରିପୋର୍ଟକୁ ସାର୍ବଜନୀନ କରିବା କଥା ହଉ ଏବଂ ତାମିଲ ବାବୁଙ୍କର ଯୋଉ ସର୍ବଶକ୍ତିମାନ ଭୂମିକା, ଯୋଉଥିରେ ମୁଖ୍ୟମନ୍ତ୍ରୀ ଏକ ପ୍ରକାରର ଗୃହବନ୍ଦୀ ହେଇ ରହିଛନ୍ତି ବୋଲି ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ଯୋଉଟା ଲୋକଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଯିଏ ବର୍ତ୍ତମାନ ବିଜୁ ଜନତା ଦଳର ବା ଶାସକ ଦଳର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ସାଜିଛନ୍ତି ସେ ବିକେ ପାଣ୍ଡିଆନ, ଏବଂ ସେଟା ଜଳ ଜଳ ହେଇକି ସମସ୍ତଙ୍କୁ ଦେଖାଯାଉଛି ଏବଂ ଯୋଉଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଦୌ ସ୍ପୃହଣୀୟ ନୁହଁ। ଦଳରେ ଅନେକ ବରିଷ୍ଠ ନେତା ଅଛନ୍ତି ଯୋଉମାନେ ମନ୍ତ୍ରିମଣ୍ଡଳର ସହଯୋଗୀ ଅଛନ୍ତି, ଅନ୍ୟ ପ୍ରତିଷ୍ଠା ହେଲା ଦିନଠୁ ଯୋଉମାନେ ରହିଛନ୍ତି ଦଳ ସହିତ, ସେଭଳି ବହୁ ବରିଷ୍ଠ ନେତା ଅଛନ୍ତି।
ଏବଂ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଇଏ ଏକ ବଡ଼ ମୁଦ୍ଦା ଏଥରକ ତ ହେଇଛି, ଭାରତୀୟ ଜନତା ପାର୍ଟି କରିଛି ଲଗାତାର ଭାବରେ।
କେହି ମଞ୍ଚ ଉପରେ ଦେଖାଯାଉ।
ପୂର୍ବରୁ ମଧ୍ୟ ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ସେଇ କଥା କହୁଥିଲେ ଏବଂ ଆଜି ସ୍ମୃତି ଇରାନୀ ମଧ୍ୟ ସେଇ କଥା କହିଲେ ଯେ ଜଣେ ଓଡ଼ିଆ ବ୍ୟକ୍ତି ହିଁ ମୁଖ୍ୟମନ୍ତ୍ରୀ ହେବେ, ପରବର୍ତ୍ତୀ ସମୟରେ ତାମିଲନାଡୁ ହାତରୁ ରିମୋଟ କଣ୍ଟ୍ରୋଲ ହଟିବ।
ଦେଖନ୍ତୁ, ବେଶ ଅନେକ ଚିନ୍ତା କଲା ପରେ ହିଁ ଭାରତୀୟ ଜନତା ପାର୍ଟି ଏଇଟାକୁ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ଆୟୁଧ କରିବ ବୋଲି ନିଷ୍ପତ୍ତି ନେଇଛି। ଆପଣଙ୍କର ମନେ ଥିବ, ଯେତେବେଳେ ମେଣ୍ଟ ଚର୍ଚ୍ଚା ଶୀର୍ଷରେ ଥିଲା, ସେତେବେଳେ ଦିଲ୍ଲୀରୁ ଫେରିଲା ପରେ ମନମୋହନ ସାମଲ ଯେତେବେଳେ ପ୍ରଥମ ଥର ଗଣମାଧ୍ୟମକୁ ସମ୍ବୋଧନ କରି କହିଲେ ଯେ ଆମେ ଫୁଲ ଦମରେ ଲଢେଇ ହବ ଏବଂ ଓଡ଼ିଆ ଅସ୍ମିତାର ପ୍ରସଙ୍ଗକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ସେତେବେଳେ ଅନେକ ଭ୍ରୁକୁଞ୍ଚନ ସୃଷ୍ଟି ହେଇଥିଲା। ଅନେକ ଲୋକ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଯେ ଓଡ଼ିଆ ଅସ୍ମିତା କୋଉଠୁ ଆସିଲା ପ୍ରସଙ୍ଗ। ଏବେ ସ୍ପଷ୍ଟ ହେଇଗଲାଣି ଗତ ମାସେ ଭିତରେ ଯେ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ କାହିଁକି ଭାରତୀୟ ଜନତା ପାର୍ଟି ତାକୁ ମୁଖ୍ୟ ପ୍ରସଙ୍ଗ କରିକିରି ନିର୍ବାଚନରେ ଉପସ୍ଥାପନ କରୁଛି ଲୋକଙ୍କ ପାଖରେ, ତାର ସ୍ପଷ୍ଟ ସୂଚନା ମିଳିଗଲାଣି। ତାର ଅର୍ଥ କଣ ଲୋକ ବୁଝି ପାରିଲେଣି।
କେନ୍ଦ୍ରୀୟ ନେତୃତ୍ୱଙ୍କର ଲଗାତାର ଗସ୍ତ ଏବଂ ସ୍ମୃତି ଇରାନୀଙ୍କ ପରି ତମାମ ନେତା ଯେଉଁମାନେ କି ଓଡ଼ିଶା ଆସୁଛନ୍ତି ଏବଂ ଲଗାତାର ଭାବରେ ଶାଣିତ ସ୍ୱରରେ ବର୍ଷୁଛନ୍ତି, ଏହାର ପ୍ରଭାବ କେତେ ପଡୁଛି ତାହା ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଫଳାଫଳରୁ ହିଁ ଜଣାପଡ଼ିବ।
ସମସ୍ତଙ୍କ ମନ।